ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତପସ୍ୱିନୀ ଭିଲେଜ୍ ଲାଇଫ୍କୁ ସ୍ୱାଗତ କରୁଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ସମସ୍ତ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ମୋର ଭିଲେଜ୍ ଲାଇଫ୍ ଭିଡ଼ିଓ କେମିତି ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ଆଉ ବହୁତ ଦିନ ହେଲା ଭିଡ଼ିଓ ବନାଉଥିଲିନି, କାରଣ ମୋ ଦେହ ଖରାପ ଥିଲା, ମୁଁ ମେଡ଼ିକାଲରେ ଥିଲି। ତ ସେଥିପାଇଁ ଭିଡ଼ିଓ ବନେଇବା ପାଇଁ ଟାଇମ୍ ହୁଏ ନାହିଁ। ତ ଏବେ ଦେହ ଭଲ ହେଇଯାଇଛି, ଘରେ ଅଛି। କିନ୍ତୁ ଭିଡ଼ିଓ ବନେଇବାର କାରଣ ଯେଉଁ ବାତ୍ୟା ଆମର ଆସିଛି, ଯେଉଁ ଦାନାରେ ଗାଁରେ କେମିତି କ'ଣ ହେଉଛି ସବୁ ଆପଣମାନେ ଦେଖନ୍ତୁ। ଦାନାର ତାଣ୍ଡବ ତ ଆରମ୍ଭ ହେଇଗଲାଣି, ପବନ ଆରମ୍ଭ ହେଇଗଲାଣି। ଆପଣମାନେ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଗାଁରେ କେମିତି କ'ଣ ଆମେ ବାତ୍ୟାକୁ ଏନ୍ଜୟ କରୁଛୁ ଆଉ କି କଷ୍ଟରେ ବିତାଉଛୁ, ଭିଡ଼ିଓ ଟିକେ ଦେଖିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗୁଛି। ଆଉ ଆପଣଙ୍କ ସିଆଡ଼େ କେମିତି କ'ଣ ବର୍ଷା ପବନ ହେଉଛି, କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ହଁ, ଆପଣମାନେ ଭୁଲିଯିବେନି ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବା ପାଇଁ ଆଉ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ। ଆପଣମାନେ କେବେ ବି ଭୁଲିବେନି, ନିଶ୍ଚିତ କରିବେ। କଲେ ତ ମୋ ଭିଡ଼ିଓ ଦେଖିବେ ନା। ହଉ, ଚାଲନ୍ତୁ ଭିଡ଼ିଓ ଟିକେ ଏଇଠୁ ଆରମ୍ଭ କରିବା। ଏବେ ତ ସୁରୁଆତ, ଆଉ କେମିତି ପବନ ହେଉଛି ଦେଖନ୍ତୁ। ହେଲେ କ'ଣ, ଆମର ରୋଷେଇବାସ ବନ୍ଦ ନାହିଁ, ଖିଆପିଆ ବନ୍ଦ ନାହିଁ, ରୋଷେଇବାସ ହେବ। ଖାଇ ପିଇକି ବାତ୍ୟାରେ ଯାହା ହେବା କଥା ହେବ। ପବନ ଉଡ଼େଇ ନେଉ ତ ପାଣି ବସେଇ ଦେଉ। ଯେହେତୁ ବର୍ଷା ହେଉଛି, ତ ସେଥିପାଇଁ ଆମର ଘର ଭିତରେ ଏଇଟା କେବଳ ବାତ୍ୟା ପାଇଁ। ପ୍ରତ୍ୟେକ ବର୍ଷ ତ ବାତ୍ୟା ଆସୁଛି ଜାଣିଛନ୍ତି। ଆଉ ଏଇ ଚୁଲିଟା ଘରେ ହେଇଛି କେବଳ ବାତ୍ୟା ପାଇଁ। ଏଠି ପବନ, ବର୍ଷା, ମେଘ କିଛି ହେବ ନାହିଁ, ରୋଷେଇ ହେବ। ଆମ ମା ଜାଳ ରଖିଛି, ଦେଖନ୍ତୁ କେମିତି ଘଷି ଆଉ ଏ କାଠ କେବଳ ବାତ୍ୟା ପାଇଁ। ବାତ୍ୟା ସବୁ 2 ଦିନ, କିନ୍ତୁ 10 ଦିନ ପାଇଁ ଆଣିକି ଜାଳ ସଂଗ୍ରହ କରିଦେଇଛି। କେମିତି ଧୀରେ ଧୀରେ ପବନ ବେଗ ବଢ଼ୁଛି। ଇସ୍। ଏବେ ତ ସୁରୁବାତ ହେଉଛି, ଆଉ ରାତିରେ କି ତାଣ୍ଡବ ହେବ ଦେଖିବେ। ଆମର ସୋୟାବଡ଼ି ତରକାରୀ, କଲରା ଆଳୁ ଭଜା ଆଉ ଆଚାର, ଭାତ। ଆଉ ଦେଖନ୍ତୁ, 12ଟା ବେଳୁ କୋଉ ଭଳିଆ ଅନ୍ଧାରିଆ କରିଦେଲାଣି। ଛାଡ଼, ଯାହା ବି କରୁ, ଖାଇ ଖୁଇ ଦେଇ ସାରୁ, ତାପରେ ଯାହା ହେବ। ଯାହା କହୁଛନ୍ତି କୁହନ୍ତୁ, ଏଇ ଯେଉଁ ନ୍ୟୁଜ୍ ରିପୋର୍ଟର ମାନେ ବାତ୍ୟା ହେବ କହିକି ଯେଉଁ ଆମକୁ ପୁରା ଭୟଭୀତ କରେଇକି ରଖିଲେ, ଏପର୍ଯ୍ୟନ୍ତ ବାତ୍ୟାରେ କିଛି ପ୍ରଭାବ ନାହିଁ। ବାତ୍ୟାଟା ମୋତେ ପସନ୍ଦ ନାହିଁ। ଏଇଭଳିଆ ବାତ୍ୟା କେବେ ହୁଏନି। ଇଏ ବାତ୍ୟା ନାଁରେ ପୁରା କଳଙ୍କ। ଯାହା ହେଇଛି ହେଇଛି, ଆଉ ବାତ୍ୟା ତ ହେଉଛି। ଆଉ ବାତ୍ୟାରେ ଆମେ ବାହାରକୁ ବାହାରି ପାରୁନା, ଏଥର କିନ୍ତୁ ବାହାରେ ବୁଲୁଛୁ। ଏଇଟା କ'ଣ ବାତ୍ୟା? ଆପଣମାନେ କୁହନ୍ତୁ ତ କମେଣ୍ଟ କରି। ଦେଖନ୍ତୁ, ଏଇ ଯେଉଁ ପବନ ହେଉଛି, କେମିତି ଧାନ ଗଛ ଗୁଡ଼ିକ ଶୋଇ ପଡ଼ୁଛି, ଉଠି ପଡ଼ୁଛି। ଯାହା ହେଉଛି ହଉ, ଧାନ ନଷ୍ଟ ନ ହଉ। ଚାଷୀମାନେ କେତେ ମନ ଦୁଃଖ କରିବେ କହିଲ। ଧାନ ବିଲ ଦେଖନ୍ତୁ, କେତେ ସୁନ୍ଦର ହେଇଥିଲା ଧାନ ଏଥର। ଏ ବାତ୍ୟା ଯଦି ହୁଏ, ପାଣି କି ପବନ, ଧାନ ସବୁ ଗଲା। ଏ ଯେଉଁ ଦାନା ବାତ୍ୟାର କେମିତି ପ୍ରଭାବ ପଡ଼ିଛି? କିଛି ପ୍ରଭାବ ପଡ଼ିନି। ଆଜି ରାତି ସୁଦ୍ଧା କ'ଣ ଜଣା ପଡ଼ିବ। ଆଉ ଗାଁରେ ସମସ୍ତେ ଠିକ୍ ଅଛନ୍ତି, ଆଉ ସମସ୍ତେ ବାତ୍ୟା ଆଶ୍ରୟସ୍ଥଳୀ ପଳେଇଛନ୍ତି, କିନ୍ତୁ ଆମେ ଯାଇନାହୁଁ। ରାତିରେ ପଳେଇବା। ଆଉ ଝିଅ ରିଲିଫ ଖାଇବୁନି? ଓହୋ, ସେ କହୁଛି ପୁରୀ ତରକାରୀ ଟିକେ ଯଦି ରିଲିଫରେ ଦିଅନ୍ତେ, ମୁଁ ଖାଇଦେଇଥାନ୍ତି। ଦୟାକରି ସରକାର ପୁରୀ ତରକାରୀ ଟିକେ କରନ୍ତୁ। ବନ୍ଧୁ, ଏଇ ଯେଉଁ ପବନ ଦ୍ୱାରା ଧାନ ସବୁ କେମିତି ଶୋଇ ପଡ଼ିଛି। ଏ କା ଧାନ, ଆମ ଗାଁ ପିଲା ଦେଖିକି କମେଣ୍ଟ କରିବେ। ଏଇଠି ମାଛ ବାହାରି ଯିବ ବୋଲି ଜାଲ ଘେରେଇଛନ୍ତି। ପୋଖରୀରେ ପ୍ରବଳ ମାଛ, ଏପଟିକି ପଳେଇ ତ। କିନ୍ତୁ ସେତିକି ପାଣି ହେନେ ହେଲା। ମୋତେ କାହିଁ ଲାଗୁନି ଏ ଦାନା ବର୍ଷା ନା କ'ଣ ଦାନା ବାତ୍ୟାରେ ବର୍ଷା ପାଣି ବୁଡ଼େଇ ପାରିବ ବୋଲି। କେତେ ଜୋର ଲହଡ଼ି ଖାଉଛି ନା ପୋଖରୀ। ତ ଚାଲନ୍ତୁ, ଏଇଠି ବର୍ଷା ପକେଇଲାଣି, ତ ଆମେ ଏଠି ଆଉ ରହିପାରିବୁନି, ଆମେ ଘରକୁ ଦୌଡ଼ୁଛୁ। ଘରକୁ ଦୌଡ଼। ଭିଡ଼ିଓ କରିବା ପାଇଁ ଆସିଥିଲୁ, ବ୍ଲଗ୍ କରୁ କରୁ ବାତ୍ୟା ଆମକୁ ଉଡ଼େଇ ନେଇଯିବ। ଛତା ଖୋଲୁ, ଛତା ଖୋଲୁ। ଗାଁ ଭିତରକୁ ଯାଇଥିଲୁ, କିଛି ବାତ୍ୟାର ଅପଡେଟ୍ ଦେଇଥାନ୍ତୁ, କିନ୍ତୁ ବାଟରେ ଯେଉଁ ବର୍ଷା ପବନ ହେଲା, ଫେରିକି ପଳେଇ ଆଇଲୁ। କ୍ଷମା କରିବେ, ପୁଣି ଥରେ ଚେଷ୍ଟା କରିବୁ, ଏଇ ପବନ ବର୍ଷା ଟିକେ କମୁ। ଆପଣଙ୍କର କ'ଣ ମତାମତ? କେଉଁଭଳିଆ ପରିସ୍ଥିତିରେ ଆପଣ ଅଛନ୍ତି? ଭଲ ତ ସବୁ? ଖାଇ ପିଇ ସାରିଲେଣି? ରିଲିଫ ମିଳି ସାରିଲାଣି? ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ?
ହଁ।
ଦେଖନ୍ତୁ, ମା ଆମର କିଛି କହୁନାହାନ୍ତି, ସରକାରଙ୍କ ଉପରେ ରାଗିଛନ୍ତି, କାରଣ ଗାଡ଼ିଟିଏ ପଠେଇଲେ ନାହିଁ ତ ବାତ୍ୟା ଆଶ୍ରୟସ୍ଥଳୀରେ ଆମେ ପହଞ୍ଚି ପାରିଲୁନି, ସେଥିପାଇଁ।
50 ଟଙ୍କା।
କି ପବନ! କେଡ଼େ ବଡ଼ ଗଛଟା, ତାଙ୍କ ଗଛ ଗଡ଼େଇ ପକେଇଛି।
ଦେଖନ୍ତୁ, ବାତ୍ୟାରେ କେତେ ଜୋର କ'ଣ କ୍ଷତି ହେଲାଣି। କି ପବନ! ସକାଳ 6:30 ହେଲାଣି, କିନ୍ତୁ ବାତ୍ୟା ପବନ କମିବାରେ ନାହିଁ। ଗାଁରେ ବହୁତ କ୍ଷୟକ୍ଷତି ହେଇଗଲାଣି। ଆମ ପଦା ପୁରା ବୁଡ଼ିଗଲାଣି, ପାଣି ଆସିଗଲାଣି। ଦେଖନ୍ତୁ, ଶୀତ ତ ଲାଗୁଛି ପୁରା। ଗୋଟେ ଗଛ ପତ୍ର କିଛି ନାହିଁ, ଧାନ ବିଲ ତାଙ୍କର ନଷ୍ଟ। ପାଣି ହେଇଛି ଦେଖନ୍ତୁ। ବାତ୍ୟାରେ ଆମର ବର୍ତ୍ତମାନ ପକୁଡ଼ି ଛଙ୍କା ହବ। ପକୁଡ଼ି ଛାଙ୍କିକି ଟିକେ ସକାଳୁ ଖାଇବା, ଶୀତ ଲାଗୁଛି। ବେସନରେ ଭୃଷୁଙ୍ଗା ପତ୍ର ଟିକେ ପଡ଼ିଥାନ୍ତା, ଭଲ ଲାଗିଥାନ୍ତା ପକୁଡ଼ି। କିନ୍ତୁ କ'ଣ ହବ, ଏଠି ପବନ ବର୍ଷା କେମିତିଆ ହେଉଛି ଦେଖନ୍ତୁ। ପତ୍ର ଆଣିବା ପାଇଁ କିଏ ଯିବ, ମରିଯିବ ସେଠି ଯାଇକି। କେତେ ଗଛ ଗଡ଼ି ପଡ଼ିଛି। ଇଏ ହେଉଛି ପକୁଡ଼ି, ଗରମ ଗରମ ପକୁଡ଼ି। ଆଉ ଇଏ ହେଉଛି ବାତ୍ୟା ଦାନା। ହଉ ଚାଲ, ଗୋଟେ ଖାଇକି ଦେଖିକି କହୁଛି ଆପଣମାନଙ୍କୁ କେମିତି ଲାଗୁଛି। ଓହୋ, ବଢ଼ିଆ। ଯିଏ ପକୁଡ଼ି ଖାଇବ, ଆମ ଘରକୁ ପଳେଇ ଆସ। ଏଇ ବାତ୍ୟାରେ ମଣିଷମାନଙ୍କ ସହିତ ଏଇ ଯେଉଁ ଜୀବଜନ୍ତୁ, ପଶୁପକ୍ଷୀମାନଙ୍କ ସୁରକ୍ଷା ବି ଜରୁରୀ। ତ ଯେଉଁମାନେ ଦେଖୁଛନ୍ତି, ପଶୁପକ୍ଷୀଙ୍କୁ ବି ଖାଦ୍ୟ ଦିଅନ୍ତୁ, ରହିବା ପାଇଁ ଟିକେ ଜାଗା ଦିଅନ୍ତୁ, ଗୋଡ଼େଇ ପକାନ୍ତୁ ନାହିଁ। ଏମାନେ ଏଇ କେତେ ଡହଳ ବିକଳ ହେଉଛନ୍ତି ଭୋକରେ। ତାଙ୍କ ବସା ସବୁ ଭାଙ୍ଗି ଯାଇଛି ନା, ଖାଦ୍ୟ ପାଉନାହାନ୍ତି। ତ ଆପଣମାନେ ବି ତାଙ୍କୁ ଦେଖିଲେ ଖାଦ୍ୟ ଦିଅନ୍ତୁ। ଦେଖନ୍ତୁ, କେତେ ଭୋକିଲା ଅଛନ୍ତି ଏ ପକ୍ଷୀମାନେ।
ଟିକେ
ହଉଛି ଛେନା ମୁଡ଼ିକି। କିଏ ଖାଇବା ଆସ, ଆମ ଛେନା ମୁଡ଼ିକି ହେଉଛି। ଇଏ ହେଉଛି ଶିରା ଆଉ ଇଏ ହେଉଛି ଛେନା। ଶିରା ହେଇଗଲାଣି, ଏବେ ଛେନା ପକେଇବା। ହେଇଗଲା ଛେନାପୋଡ଼। ଛେନାପୋଡ଼ ଖାଇକି ଦେଖିବା କେମିତି ଲାଗୁଛି। ବେଶୀ ସମୟ ଟିକେ ବସିଲା ବୋଲି ଶିରା ବସିଗଲା ନା। ଛେନାପୋଡ଼ ନା, ଏଟା ଛେନାପୋଡ଼ ନାହିଁ, ଛେନା ମୁଡ଼ୁକି।